ହାରିଲା ମାଓବାଦ, ଜିତିଲା ଗଣତନ୍ତ୍ର। ଛତିଶଗଡ଼ରେ ନକ୍ସଲଙ୍କ ନାଲି ଆଖି ସତ୍ତ୍ୱେ 70.87% ମତଦାନ। କାଙ୍କେର, ସୁକମା, ନାରାୟଣପୁର, ବିଜାପୁରରେ ସୁରକ୍ଷାକର୍ମୀ ନକ୍ସଲ ମୁହାଁମୁହିଁ। ସେପଟେ ମିଜୋରାମରେ ଭୋଟକୁ ନେଇ ଉତ୍ସାହିତ ଲୋକେ। 40 ଆସନ ପାଇଁ ପଡ଼ିଲା ଭୋଟ। 24 ଘଣ୍ଟାରେ ରାଜଧାନୀ ଭୁବନେଶ୍ୱରରେ ତିନି ତିନିଟି ମର୍ଡର। ଯୌତୁକ ଜୁଇରେ ଜଳିଲା ଆଉ ଜଣେ ନବବଧୂ। ମାଛ ଭଜା ପାଇଁ ମହିଳାଙ୍କୁ ହତ୍ୟା, ଶିଶୁକନ୍ୟାକୁ ଦୁଷ୍କର୍ମ ପରେ ହତ୍ୟା, ଅଭିଯୁକ୍ତ ଗିରଫ। ପଞ୍ଚଭୂତରେ ବିଲୀନ ହେଲେ ଦିବଂଗତ ରାଜନେତା ମହେଶ୍ୱର ମହାନ୍ତି। ପୁରୀ ସ୍ୱର୍ଗଦ୍ୱାରରେ ଗାର୍ଡ ଅଫ୍ ଅନର ପରେ ସମ୍ପନ୍ନ ହେଲା ଶେଷକୃତ୍ୟ। ନିଜ ପ୍ରିୟ ନେତାଙ୍କୁ ଅଶ୍ରୁଳ ବିଦାୟ ଦେଲେ ହଜାର ହଜାର ଜନତା। ମୁଖ୍ୟମନ୍ତ୍ରୀ ଓ କେନ୍ଦ୍ରମନ୍ତ୍ରୀଙ୍କ ଶ୍ରଦ୍ଧାଞ୍ଜଳି। ଉତ୍କଳ ବିଶ୍ୱବିଦ୍ୟାଳୟ ଜମିରେ ବିଡିଏର ପ୍ରକଳ୍ପକୁ ବିରୋଧ ପ୍ରତିବାଦ କଲେ ବିଶ୍ୱବିଦ୍ୟାଳୟର ପୂର୍ବତନ ଛାତ୍ରନେତା। କହିଲେ ବିଶ୍ୱବିଦ୍ୟାଳୟର ଶୈକ୍ଷିକ ବାତାବରଣ ଓ ଗରିମା ହେବ ନଷ୍ଟ। ବିଡିଏ ସହ ବୈଠକ ପରେ କୁଳପତିଙ୍କ ପଦକ୍ଷେପ ଉପରେ ନଜର। ଦୀପାବଳିରେ ସାରା ଦେଶ ପାଇଁ ବାଣ କଟକଣା। ପ୍ରଦୂଷଣ ରୋକିବାକୁ ସୁପ୍ରିମକୋର୍ଟଙ୍କ କଡ଼ା ନିର୍ଦ୍ଦେଶ। ସବୁ ରାଜ୍ୟ ପଦକ୍ଷେପ ନେବାକୁ କହିଲେ ସର୍ବୋଚ୍ଚ ଅଦାଲତ। ଘାତକ ବାଣ ଉପରେ ଲାଗିବ ରୋକ।